ଓଡ଼ିଶାରେ ପୁଞ୍ଜିନିବେଶ କରିବ ଫ୍ରାନ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ନେତୃତ୍ୱରେ ବାଣିଜ୍ୟିକ ପ୍ରତିନିଧି ଦଳ। ନବୀନ କହିଲେ, ପୁଞ୍ଜିନିବେଶ ପାଇଁ ଓଡ଼ିଶା ପାଲଟିଛି ଆକର୍ଷଣୀୟ ସ୍ଥାନ। ସାତକୋଶିଆରେ ଚିନ୍ତା ବଢ଼ାଉଛି ସୁନ୍ଦରୀ ବାଘୁଣୀର ସ୍ଥିତି। ଅନୁଧ୍ୟାନ ପାଇଁ ଅଭୟାରଣ୍ୟ ଗଲା Wild Life Institute of India ବିଶେଷଜ୍ଞ ଟିମ୍। ଗତିବିଧି ଉପରେ ନଜର ରଖିଛି ପୋଲିସ ଓ ବନ ବିଭାଗ। ବିଜେଡିର ସାଂଗଠନିକ ଦାୟିତ୍ୱ ବଣ୍ଟନ। ଅବିଭକ୍ତ କୋରାପୁଟ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଗତସିଂହପୁର ଦାୟିତ୍ୱରେ ତ୍ରିମୂର୍ତ୍ତି ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ଓ ପ୍ରତାପ ଜେନା। ଜାମ୍ମୁ କାଶ୍ମୀର ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। କୁଲଗାମରେ ମୁହାଁମୁହିଁ ହୋଇଛନ୍ତି ସେନା ଆତଙ୍କବାଦୀ। ଏବେ ବି ଜାରି ରହିଛି ଗୁଳି ବିନିମୟ। ବାରମୁଲା ଓ ଚୌଗାମ ମଧ୍ୟରେ ଟ୍ରେନ୍ ସେବା ବାତିଲ। ଏବଂ ସ୍ୱଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 20 କୋଟି ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଦିଲ୍ଲୀ ପାହାଡ଼ଗଞ୍ଜର ଏକ ଶିକ୍ଷାନୁଷ୍ଠାନରେ ଝାଡ଼ୁ ମାରିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।